ଜୟ ଜଗନ୍ନାଥ ସାଙ୍ଗମାନେ। ଟିକେ ଫ୍ରେଶ ହେଇ ଆମେ ବାହାରି ପଡିଥିଲୁ ବୁଲି। ପୁଣି ଅଟକି ଗଲୁ ସେଠି ପ୍ରମୋଦର ଏଣ୍ଟ୍ରାନ୍ସକୁ ଦେଖି। ସାଙ୍ଗମାନେ, ସମୟ ମିଳିଲେ ନିହାତି ପ୍ରମୋଦ ଲ୍ୟାଣ୍ଡସ ଏଣ୍ଡ ଗୋପାଳପୁର ଯିବେ। ଏତେ ଶାନ୍ତି ଜାଗା, ଜନ୍ନତ ବାଲା ଅନୁଭୂତି ଆଉ କୋଉଠି ନ ପାଇବେ। ଟିକେ ଟାଇମ ସେଠାରେ ବିତେଇ ଆମେ ବାହାରି ପଡିଥିଲୁ ଗୋପାଳପୁର ମେନ୍ ବିଚ୍ ଆଡେ। ଯିବା ରାସ୍ତାରେ ଟିକେ ଏକ୍ସପ୍ଲୋର କରିଥିଲୁ କୋଉଠି ଅଛି ମେ ଫେୟାର ପାମ୍ ରିସୋର୍ଟ। ସେଠାରେ ଗୋପାଳପୁର ସି ବିଚ୍ ରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ବିଚ୍ ଟିକେ ବୁଲାବୁଲି କରିବା ଭିତରେ କୁଟୁଲୁକୁ ମିଳିଗଲା ବେଲୁନ ବାଲା ସ୍ଲାଇଡ ଗେମ୍ ଟା। କିଛି ସମୟ କୁଟୁଲୁକୁ ସେଠାରେ ଖେଳାଇ ଆମେ ଫେରିଲୁ, କାରଣ କେକ୍ କୋଉଠି ମିଳିବ ସନ୍ଧାନ କରିବାର ଥିଲା ଆମକୁ। ଗୋପାଳପୁର ସି ବିଚ୍ ପାଖରେ ସାଙ୍ଗମାନେ, ଗୋଟେ ହେଲେ ବି ବେକ୍ ସପ୍ ନାହିଁ। 5 କିଲୋମିଟର ଦୂରକୁ ଯିବାକୁ ପଡିଲା କେକ୍ ଟିଏ ଆଣିବା ପାଇଁ। ସେଠାରୁ ନିଜ ମନ ପସନ୍ଦର ହ୍ୟାଣ୍ଡମେଡ କେକ୍ ଆଣିଲୁ। ପ୍ରମୋଦର ଖାଇବା ସାଙ୍ଗମାନେ ଏତେ ଟେଷ୍ଟି ଥିଲା, ମନ ଭରିକି ଖାଇଲୁ। ଏତେ ଟାୟାର୍ଡ ଥିଲୁ ଯେ ଆଖି ପୁରା ଲାଖି ଆସୁଥିଲା। ହଠାତ୍ ଡୋର ବେଲଟି ରିଙ୍ଗ ହେଇଥିଲା। ଦେଖିଲା ବେଳକୁ ସରପ୍ରାଇଜ ଥିଲା। ଠିକ ରାତି 12ଟାରେ ପ୍ରମୋଦ ରିସୋର୍ଟ ଆମ ପାଇଁ କେକ୍ ପଠାଇଥିଲା। ମନ ହେଇଯାଇଥିଲା ଖୁସି। ପେସେନ୍ସ ନଥିବାରୁ ସକାଳୁ ଉଠି କେକ୍ କାଟିବୁ ବୋଲି ଭାବି, ତେଣୁ ଫ୍ରିଜରେ ବୋଥ କେକ୍ କୁ ପୁରାଇ ଆଉ ଆମର ଗୁଡ ନାଇଟ୍ ହେଇଯାଇ। ଜୟ ଜଗନ୍ନାଥ। Subscribe, comment, follow.